ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଏକ ବିଶେଷ ଭିଡ଼ିଓଟିରେ ଆସନ୍ତୁ ଜାଣିବା କୁମ୍ଭ ରାଶି ଆଜିଠାରୁ 14 ଏପ୍ରିଲ ପର୍ଯ୍ୟନ୍ତ, ଅର୍ଥାତ୍ ଏପ୍ରିଲ ମାସର ଦ୍ୱିତୀୟ ସପ୍ତାହ ଆପଣଙ୍କ ପାଇଁ କେଉଁ ପ୍ରକାରରେ ବ୍ୟତୀତ ହେବ, କ'ଣ ନୂଆ ଚକ୍ରବ୍ୟୁହ ଆପଣଙ୍କ ପାଇଁ ଏହି ସପ୍ତାହରେ ବନିପାରେ, ଏହି ସପ୍ତାହରେ ଆପଣଙ୍କୁ କ'ଣ କଠିନ ସ୍ଥିତିରୁ ବଞ୍ଚିକରି ରହିବାର ଅଛି, କ'ଣ ସମସ୍ୟାମାନଙ୍କର ସମ୍ମୁଖୀନ ହେବାକୁ ପଡ଼ିବ। ତ ପ୍ରଥମରୁ ମୁଁ ଆପଣମାନଙ୍କୁ କହିଦିଏ କି ଏହି ସପ୍ତାହଟି ଆପଣଙ୍କ ପାଇଁ ବହୁତ ହିଁ ବିଶେଷ ରହିବାର ଅଛି। ଏହି ସପ୍ତାହରେ କିଛି ଏପରି ଘଟଣା ଘଟିପାରେ ଯାହାର ବିଷୟରେ ଆପଣ ବିଚାର ବି କରିନଥିବେ। ଆପଣଙ୍କୁ ଏହି ସପ୍ତାହରେ କେଉଁ କାର୍ଯ୍ୟରେ ସାବଧାନ ରହିବାର ଅଛି, କେଉଁ କାମ କରିବାର ଅଛି ଓ କେଉଁ କାର୍ଯ୍ୟରୁ ବଞ୍ଚିବା ଆବଶ୍ୟକ, ସବୁକିଛି ବିଷୟରେ ଆମେ ଏହି ଭିଡ଼ିଓଟିରେ କହିବାକୁ ଯାଉଛୁ। ଏହି ଭିଡ଼ିଓଟିର ଏଣ୍ଡରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ଓ ତା ସହିତ କିଛି ସଠିକ୍ ଉପାୟ ମଧ୍ୟ କହିବୁ, ଯାହାଫଳରେ ଏହି ସପ୍ତାହଟି ଆପଣଙ୍କ ପାଇଁ ଲାଭକାରୀ ସିଦ୍ଧ ହେବ। ତ ଆସନ୍ତୁ ଆରମ୍ଭ କରିବା ଆଜିଠାରୁ। ଚନ୍ଦ୍ରମା ଆପଣଙ୍କର ତୃତୀୟ ଭାବରେ ରହିଛନ୍ତି। ଆଜିର ସମୟ ଆପଣଙ୍କ ପାଇଁ ଶୁଭ ହିଁ ରହିଅଛି। ଆପଣଙ୍କୁ ଭାଗ୍ୟର ସହଯୋଗ ମିଳୁଅଛି। ସମସ୍ତ କାର୍ଯ୍ୟର ଉପଲବ୍ଧି ପ୍ରାପ୍ତ ହେବ। କାର୍ଯ୍ୟ କରିବାର ଗତି ବଢ଼ିବ। ଏହି ସମୟରେ ଆପଣଙ୍କର ସମସ୍ତ ପେଣ୍ଡିଂ କାର୍ଯ୍ୟ ପୂରଣ ହେବ। ତ ଏବେ ଆସନ୍ତୁ ଜାଣିବା 9 ଓ 10 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କର ଚତୁର୍ଥ ଭାବରେ ରହିବେ। ଏଠାରୁ ଆପଣଙ୍କର ଚକ୍ରବ୍ୟୁହର ଆରମ୍ଭ ହେଉଛି। ଏହି ଦିନମାନଙ୍କର ଆପଣଙ୍କୁ ଅଧିକ ଧ୍ୟାନ ରଖିବାର ଅଛି। ଚନ୍ଦ୍ରମା ମଙ୍ଗଳଙ୍କର ସହିତ ହିଁ ରହିବେ। ତେବେ ଚନ୍ଦ୍ର ମଙ୍ଗଳଙ୍କର ଲକ୍ଷ୍ମୀ ଯୋଗ ଆପଣଙ୍କ ପାଇଁ ଧନର ବର୍ଷା କରାଇପାରେ। ଆପଣଙ୍କ ଧନର ଅଭାବ ଏହି ସମୟରେ ରହିବ ନାହିଁ, କିନ୍ତୁ ଅଯଥା ଖର୍ଚ୍ଚ ବି ଅଧିକ ହିଁ ରହିବ। କିଛି ଏପରି ଖର୍ଚ୍ଚ ଏହି ସମୟରେ ଆସିବ ଯେଉଁ ବିଷୟରେ ଆପଣ ଚିନ୍ତା ବି କରିପାରିନଥିବେ। ମାତାଙ୍କର ସ୍ୱାସ୍ଥ୍ୟର ବିଶେଷ ଯତ୍ନ ରଖିବାର ଅଛି। କିଛି ରୋଗ ଦେଖାଦେଇପାରେ। ଆପଣଙ୍କର ତାଙ୍କ ସହିତ କିଛି ମନମତାନ୍ତର ହୋଇପାରେ। କାମ କାର୍ଯ୍ୟ କ୍ଷେତ୍ରରେ ବି ପ୍ରେସର ଅଧିକ ହିଁ ରହିବ। ଏହି ସମୟରେ ଯଦି କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଇଚ୍ଛା ରଖିଥାନ୍ତି, ତ ପ୍ରଥମେ ବିଚାର କରନ୍ତୁ ଓ 10 ଥର ଚିନ୍ତା ବିଚାର କରିବା ପରେ ହିଁ ପାଦ ଆଗକୁ ବଢ଼ାନ୍ତୁ। ଆପଣଙ୍କର ରୁଟିନ୍ ଏହି ସମୟରେ ଚେଞ୍ଜ ହୋଇପାରେ। ସ୍ୱଭାବରେ କ୍ରୋଧିତ ରହିବେ, ଚିଡ଼ିଚିଡ଼ା ପ୍ରକୃତିର ରହିବେ। ସେଥିପାଇଁ ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଏହି ସମୟରେ କଳି ଝଗଡ଼ାରେ ତତ୍ପର ଜଣାଯିବେ। ତ ଏବେ ଆସନ୍ତୁ ଜାଣିବା 11 ଓ 12 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କର ପଞ୍ଚମ ଭାବରେ ରାହୁ ସହିତ ରହିବେ। ଚନ୍ଦ୍ର ରାହୁଙ୍କର ଦ୍ୱିତୀୟ ଆପଣଙ୍କ ପାଇଁ ଘାତକ ସାବ୍ୟସ୍ତ ହେବ, ଯାହା ଆପଣଙ୍କର ସନ୍ତାନଙ୍କ ଉପରେ ସବୁଠାରୁ ଅଧିକ ପ୍ରଭାବ ରଖୁଅଛି, ଯେଉଁଥିପାଇଁ ନିଜର ସନ୍ତାନଙ୍କର ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। ଆପଣଙ୍କର ସହିତ ତାଙ୍କର ମନୋମାଳିନ୍ୟ ଦେଖାଦେଇପାରେ। ଆପଣ ଏହି ସମୟରେ ସନ୍ତାନଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତିତ ରହିପାରନ୍ତି। ଲଭ୍ ରିଲେସନ୍ ପାଇଁ ମଧ୍ୟ ଏହି ସମୟ ଅଶୁଭ ସାବ୍ୟସ୍ତ ହେବ। ଦୁହିଁଙ୍କ ମଧ୍ୟରେ କିଛି ଦୂରତା ରଖନ୍ତୁ। ଯଦି ଏହି ସମୟରେ ନିକଟବର୍ତ୍ତୀ ହୁଅନ୍ତି, ତ କଳି ଝଗଡ଼ା ଦେଖାଦେଇପାରେ। ଆପଣଙ୍କର ବାଣୀରେ କଟୁପଣ ଦେଖାଦେବ। ଏହି ସମୟରେ ଭାଇ ଭଉଣୀଙ୍କ ସହିତ ବି ଝଗଡ଼ାର ଯୋଗ ବନୁଅଛି। ଯଦି ଆପଣ ଷ୍ଟୁଡେଣ୍ଟସ୍ ଅଛନ୍ତି, ତ ପଢ଼ାପଢ଼ିରେ ଧ୍ୟାନ କମ୍ ହିଁ ଲାଗିବ। ମନ କିଛି ଅଶାନ୍ତ ଓ ଚିନ୍ତିତ ରହିବ। କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ସେଥିପାଇଁ ଖାଦ୍ୟପେୟ ଉପରେ ଧ୍ୟାନ ରଖନ୍ତୁ। ଦେଖନ୍ତୁ, ଚନ୍ଦ୍ର ରାହୁଙ୍କର ଦ୍ୱିତୀୟ ଆପଣଙ୍କ ମୁଣ୍ଡରେ ଭାରିପଣ ଆଣିପାରେ। ବହୁତ ଧୈର୍ଯ୍ୟ ରଖିବାର ଅଛି, ତେବେ ହିଁ ଆପଣ ଏହି ଦିନଗୁଡ଼ିକୁ ବ୍ୟତୀତ କରିପାରିବେ। ତାହା ସହିତ ଭିଡ଼ିଓଟିର ଶେଷରେ କୁହାଯାଇଥିବା ଉପାୟକୁ ଅବଶ୍ୟ କରନ୍ତୁ। ଏହାସବୁ ଆପଣଙ୍କୁ ଡରାଇବା ପାଇଁ ନୁହେଁ, ସତର୍କ କରିବା ପାଇଁ ଅଟେ। ଭବିଷ୍ୟବାଣୀ ସର୍ବଦା ଯେ ଭଲ ହୋଇଥାଉ ଏହା ଆବଶ୍ୟକ ନୁହେଁ, ସତ୍ୟର ଆଧାରରେ ରହିଥାଉ ଏହା ହିଁ ଆବଶ୍ୟକ ଅଟେ। ଏଥିପାଇଁ ଏହି ଦିନମାନଙ୍କ ପାଇଁ ପ୍ରସ୍ତୁତ ରୁହନ୍ତୁ ଓ ଏହି ଦିନମାନଙ୍କର ଉପାୟ କରି ଆପଣ ଗ୍ରହମାନଙ୍କୁ ଶାନ୍ତ ଅବଶ୍ୟ କରିପାରିବେ। ଏବେ ଆସନ୍ତୁ ଜାଣିବା 13 ଓ 14 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କର ଷଷ୍ଠ ଭାବରେ ରହିବେ। ଷଷ୍ଠ ଭାବରେ ବି ଚନ୍ଦ୍ରମା ଆପଣଙ୍କର ଅଶୁଭ ଫଳ ପ୍ରଦାନ କରୁଛନ୍ତି। କାର୍ଯ୍ୟକ୍ଷେତ୍ରରେ ଗତି ଧୀମା ରହିବ। ଆଳସ୍ୟରେ ଘେରି ହୋଇ ରହିବେ। କୋର୍ଟ କଚେରୀର ଚକ୍କର କାଟିପାରନ୍ତି। ଏହି ସମୟରେ ପରିବାରର କୌଣସି ସଦସ୍ୟଙ୍କର ସ୍ୱାସ୍ଥ୍ୟ ଖରାପ ରହିପାରେ କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହିପାରେ ଓ ପାଚନ ଶକ୍ତି ଦୁର୍ବଳ ରହିବ। ମନ ଅଶାନ୍ତ ରହିବ। ଏହି ସମୟରେ ଆପଣଙ୍କର ସ୍ୱଭାବରେ ପରିବର୍ତ୍ତନ କାରଣରୁ ଆପଣଙ୍କର ମିତ୍ର ବି ଆପଣଙ୍କଠାରୁ କ୍ରୋଧିତ ରହିପାରନ୍ତି। ଆପଣଙ୍କର ପରିବାରଜନ ବି ଆପଣଙ୍କ ପାଇଁ ଚିନ୍ତିତ ରହିପାରନ୍ତି। ଅକାରଣରେ ହିଁ ଆପଣ ଦୁଃଖୀ ରହିବେ ଓ ଆପଣଙ୍କର ଆଖପାଖର ଲୋକଙ୍କୁ ବି ଦୁଃଖୀ କରିବେ। ନିଜର ମୂଲ୍ୟବାନ ବସ୍ତୁମାନଙ୍କର ଧ୍ୟାନ ରଖନ୍ତୁ, ସତର୍କ ରୁହନ୍ତୁ, କାରଣ ଚୋରି ଭୟ ମଧ୍ୟ ରହୁଅଛି। ତେବେ କୁମ୍ଭରାଶି ବ୍ୟକ୍ତିଙ୍କ ପାଇଁ ଏପ୍ରିଲ ମାସର ପ୍ରଥମ ସପ୍ତାହଟି ଶାନଦାର ଥିଲା। କେବଳ ଖୁସି ହିଁ ଖୁସି ରହିଥିଲା। କିନ୍ତୁ ଦ୍ୱିତୀୟ ସପ୍ତାହଟି ଅଳ୍ପ କଠିନତା ଆଣିକରି ଆସୁଅଛି। ଆପଣଙ୍କ ପାଇଁ 8 ତାରିଖ ଶୁଭ ରଙ୍ଗ ସବୁଜ ଓ ଶୁଭ ଅଙ୍କ 5 ରହିବ। 9 ଓ 10 ତାରିଖକୁ ଶୁଭ ରଙ୍ଗ ଧଳା ଓ ଶୁଭ ଅଙ୍କ 2 ରହିବ। ଏହାପରେ 11 ଓ 12 ତାରିଖକୁ ଶୁଭ ରଙ୍ଗ ନାଲି ରଙ୍ଗ ଓ ଶୁଭ ରଙ୍ଗ 1 ରହିବ। 13 ଓ 14କୁ ଶୁଭ ରଙ୍ଗ ସବୁଜ ଓ ଶୁଭ ଅଙ୍କ 5 ରହିବ। ଯଦି ଆପଣ ଏହି ଦିନମାନଙ୍କରେ ଏହି ରଙ୍ଗର ଅଧିକରୁ ଅଧିକ ବ୍ୟବହାର କରନ୍ତି କିମ୍ବା ଏହି ରଙ୍ଗର ରୁମାଲଟିଏ ପାଖରେ ରଖନ୍ତି, ତ ଆପଣଙ୍କ ପାଇଁ ଦିନଗୁଡ଼ିକ ଶୁଭ ସାବ୍ୟସ୍ତ ହେବ। ଖରାପ ପ୍ରଭାବରୁ ବଞ୍ଚିପାରିବେ। ଏବେ ଆସନ୍ତୁ ଜାଣିବା ଉପାୟ ବିଷୟରେ। ଆପଣଙ୍କୁ ଏହି ସମ୍ପୂର୍ଣ୍ଣ ସପ୍ତାହଟି, ଅର୍ଥ 8ରୁ 14 ଏପ୍ରିଲ ପର୍ଯ୍ୟନ୍ତର ସମୟ, ରାତ୍ରି ସମୟରେ ଶୋଇବା ସମୟରେ ନିଜର ମୁଣ୍ଡ ପାଖରେ ଚାନ୍ଦି କିମ୍ବା ଷ୍ଟିଲର ଗ୍ଲାସରେ ପାଣି ରଖିକରି ଶୋଇବାର ଅଛି ଓ ସକାଳୁ ଉଠି ତାକୁ ଘରର ବାହାରେ କୌଣସି ଏକ ସ୍ଥାନରେ, ଯେଉଁଠାରେ କି ଘାସଟିଏ ବି ନଥିବ କିମ୍ବା କଣ୍ଟା ଗଛ ଥିବା ବୃକ୍ଷର ମୂଳରେ ଢାଳି ଦିଅନ୍ତୁ। ଏପରି କରିବା ଦ୍ୱାରା ନକାରାତ୍ମକ ଉର୍ଜା ସମାପ୍ତ ହେବ। ଏହି ସପ୍ତାହରେ ଛୋଟ ପିଲାମାନଙ୍କୁ ତାଙ୍କର ଆବଶ୍ୟକୀୟ ଜିନିଷ ଗିଫ୍ଟ କରିବା ଦ୍ୱାରା ମଧ୍ୟ ଆପଣଙ୍କ ପାଇଁ ସମୟ ଶୁଭ ସାବ୍ୟସ୍ତ ହେବ। ତ ଫ୍ରେଣ୍ଡସ୍, ଏହା ଥିଲା କୁମ୍ଭ ରାଶି ଏପ୍ରିଲ ମାସର ଦ୍ୱିତୀୟ ସପ୍ତାହର ରାଶିଫଳ ବିଷୟରେ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖିକରି ଚ୍ୟାନେଲର ଉତ୍ସାହ ଅବଶ୍ୟ ବଢ଼ାନ୍ତୁ। ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।